ର ଷଣ୍ଢ ଆମେ ତ, ଏଇ ରଜ ର ଷଣ୍ଢ ଆମେ ତ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ପିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନିଆରା ରିଆଲିଟି ଶୋ ରଜ ର ଷଣ୍ଢ, କୋ ପ୍ରେଜେଣ୍ଟ ବାଇ ଯାଦୁକାଛୁ ନଡ଼ିଆ ତେଲ। ଆଜି ଏକ ନିଆରା ଶୋ ଗୋଟେ ଆରମ୍ଭ ହେଉଛି, ଯାହା ହେଉଛି ରଜ ର ଷଣ୍ଢ। ଏଠିରେ ଜଜେସ୍ ଭାବରେ ଆମର ଅଛନ୍ତି ମୟୂରଭଞ୍ଜର ଦୁଇ ବଡ଼ କଳାକାର, ଜଣେ ହେଲା ସୁନୀଲ କୁମାର ମହାନ୍ତ ଆଉ ଜଣେ ଆମର କମଲଲୋଚନ ପାତ୍ର।
କେତେବେଳେ ବାହାରିଥିଲେ?
ହଁ, ବାହାରିଥିଲି ସକାଳ ଚା ପିଇକି, ଆଉ ଚା ଆଉ ଗୋଟେ ବିଡ଼ି ମାରିଦେଇଛି।
ହଁ, ଠିକ୍ ଅଛି।
ହଉ, ଠିକ୍ ଅଛି। ରଜ ର ଷଣ୍ଢ, ରଜ ର ଷଣ୍ଢ।
ହ୍ୟାଲୋ।
ତେଲୁଗୁ ଭାଷାରେ କହିଲି ନା ମୁଁ କ'ଣ ତାକୁ କାନାଡ଼ା ଭାଷାରେ କହିଲି କି?
କ'ଣ ଡାକୁଆ କି?
ହଁ, ସେ କ'ଣ ବୁଝିପାରୁନି କହିଲେ, କ'ଣ କହୁଛ ସାର୍ ବୁଝିପାରୁନି କହୁଛି।
ଗୋଟେ ପାନ ଦି ଫାଳ, ତାକୁ ଫାଳେ, ତାପରେ ଖାଇବ କଳେ କଳେ।
ଫାଳ କରିବି, ସେଇଠୁ ପୁଣି ଫାଳ କରିବି, ବାଳ କରିବି ନା କୋଳେ କୋଳେ ଖାଇବି ପୁରା ପାନଟାକୁ।
ର ଷଣ୍ଢ ଆମେ ତ, ଏଇ ରଜ ର ଷଣ୍ଢ ଆମେ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ଆଜ୍ଞା।
ଏଠି ସବୁ ଷଣ୍ଢ, ସବୁ ଶୁଣ୍ଢେଇବେ।
ଷଣ୍ଢ କପି। ଆଜ୍ଞା। ଆରେ କପି କରିବ ଯଦି ଟିକେ ଦେଖିକି କରିବ ନା, ଖାଲି ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନା, ଗୀତ ଗାଇବା ଆଗରୁ ଦୁଇଟା କ୍ୱେଶ୍ଚନ୍ ପଚାରିଦେବା ଆଉ।
ଠିକ୍ ଅଛି, ପଚାରନ୍ତୁ।
ଠିକ୍ ଅଛି। ପ୍ଲିଜ୍ ସାର୍, ମୁଁ ଗରିବ ଘରର ପିଲା ସାର୍, ମୋର ସାର୍ କେହି ନାହାନ୍ତି। ଜଣେ ଅଜା ଅଛି ସାର୍, ଆଉ ସେ ଅଜା ବି ସାର୍, ତାର ବଥ ହେଇଛି ସାର୍। ସେ ମୃତ୍ୟୁ ସହିତ ଲଢ଼େଇ କରୁଛି ସାର୍।
ରଜ ର ଷଣ୍ଢ ହେବା ପାଇଁ ତମ ପାଖରେ କ'ଣ ଅଛି?
ଆରେ ମୋ ପାଖରେ ଗୋଟେ ଖଣ୍ଡିଆ ବିଡ଼ିଟେ ଅଛି, ଆଉ ଦିଆସିଲି ଅଛି, ଆଉ ଅଛି ଝାଡ଼ଖଣ୍ଡ ଖଇନିଟେ। ତମର କ'ଣ ଦରକାର?
ର ଷଣ୍ଢ ଆମେ ତ, ଏଇ ରଜ ର ଷଣ୍ଢ।
ସାର୍, ଲାଗୁଛି ମୟୂରଭଞ୍ଜର ମାଣ୍ଡୁଟା। ନା।
କ'ଣ ଦରକାର କହୁନାହାନ୍ତି, ମୁଁ ସ୍ପାରେ ବି କାମ କରିଛି, ମାଲିସ ଫାଲିସ ମୁଁ ସବୁ ଶିଖିଛି।